ଦିନେ ମୋଟୁ ଘରୁ ଚୋରି ହୋଇଗଲା। ମୋଟୁ କହିଲା ପୋଲିସକୁ ଯେ ମୋର ଗୋଟିଏ ଦାମିକା ଘଣ୍ଟା ଥିଲା, ଚୋରି ହୋଇଯାଇଛି। ପୋଲିସକୁ ମୋଟୁର ସାଙ୍ଗମାନଙ୍କ ଉପରେ ସନ୍ଦେହ ହେଲା। ସେଥିପାଇଁ ପୋଲିସ ଇନଭେଷ୍ଟିଗେସନ କଲା। ପୋଲିସ ପ୍ରଥମେ ପତଲୁ ପାଖକୁ ଗଲା। ପତଲୁ କହିଲା, ମୁଁ କିଚେନରେ ଥିଲି, ଖାଇବା ତିଆରି କରୁଥିଲି। ତାପରେ ପୋଲିସ ଡକ୍ଟର ଝଟକା ପାଖକୁ ଗଲା ଆଉ ଡକ୍ଟର ଝଟକା କହିଲା, ମୁଁ ବଗିଚାରେ ଗଛରେ ପାଣି ଦେଉଥିଲି। ତାପରେ ପୋଲିସ ଜନ୍ ପାଖକୁ ଗଲା ଆଉ ଜନ୍ କହିଲା, ମୁଁ ତ ଫିଲ୍ମ ଦେଖିବା ପାଇଁ ଯାଇଥିଲି, ମୁଁ ଜାଣେ ନାହିଁ ମୋଟୁର ଘଣ୍ଟା କିଏ ଚୋରି କରିଛି। ଏଇ ତିନି ଜଣଙ୍କର କଥା ଶୁଣି ପୋଲିସ ଅଫିସର ଜାଣିନେଲା କି ମୋଟୁର ଘଣ୍ଟା କିଏ ଚୋରି କରିଛି। ବନ୍ଧୁଗଣ, ଆପଣ କ'ଣ ଜାଣିପାରିଛନ୍ତି କି ମୋଟୁର ଘଣ୍ଟା କିଏ ଚୋରି କରିଛି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ମୋଟୁର ଘଣ୍ଟା ଆଉ କେହି ନୁହେଁ, ଜନ୍ ଚୋରି କରିଛି। କାରଣ ପୋଲିସ ଅଫିସର ଜନ୍କୁ ପଚାରିଲା ମୋଟୁର ଘରୁ କିଏ ଚୋରି କରିଥିଲା, କିନ୍ତୁ ଜନ୍ କହିଲା ଘଣ୍ଟା ତ ମୁଁ ଚୋରି କରିନାହିଁ। ଜନ୍ କେମିତି ଜାଣିଲା ମୋଟୁର ଘଣ୍ଟା ଚୋରି ହୋଇଛି ବୋଲି? ତେଣୁ ପୋଲିସ ଜନ୍କୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।